ଆସିବାକୁ ଯାଉଛି 2019 ନିର୍ବାଚନର ଫଳାଫଳ। ସାଧାରଣ ନିର୍ବାଚନର ଭୋଟ ଗଣତିକୁ ନେଇ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ମୋଟ 63ଟି ଭୋଟ ଗଣତି କେନ୍ଦ୍ରରେ 21ଟି ଲୋକସଭା ଏବଂ 146ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବିଜେବି କଲେଜରେ ଭୋଟ ଗଣତି କେନ୍ଦ୍ର ହୋଇଥିବା ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଭୋଟ ଗଣତି ପାଇଁ, ଯେହେତୁ ଆସନ୍ତାକାଲି ନିର୍ବାଚନ ଫଳାଫଳ ନେଇ ଗଣତି ଆରମ୍ଭ ହୋଇଯିବ, ସେଠାରେ ବିଜେବି କଲେଜରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗ୍ରହଣ କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କ'ଣ ସବୁ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁରକ୍ଷା ବଳରେ ଏବେ ଭୋଟ କେନ୍ଦ୍ର ଏବଂ ଯେଉଁ ବିଜେବି କଲେଜ ପରିସରରେ ଆମେ ଅଛୁ ଏବଂ ବିଜେବି କଲେଜ ପରିସରରେ 7 ମହଲା ବିଶିଷ୍ଟ ଯେଉଁ ଅଛି ବିଲ୍ଡିଂ ରହିଛି, ସେଟା ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଏଠି ଇଭିଏମ୍ ଏବଂ ଭିଭିପାଟ୍ର ମେସିନ୍ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଯଦି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କୁହାଯାଇଛି, ତାହେଲେ କମିଶନର ପୋଲିସ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି, ଯେମିତିକି ୟା ଦେହରେ 21ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ଏବଂ ଆସନ୍ତାକାଲି ମଧ୍ୟ ଅଧିକ କିଛି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କୁହାଯିବ କି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯଦି କୁହାଯିବ, ରୁଫ୍ ଟପ୍ ରହିଛନ୍ତି ଆର୍ମ ପୋଲିସ ଫୋର୍ସ ଏବଂ ତାର ଚାରିପାର୍ଶ୍ୱ ରହିଛି ଷ୍ଟ୍ରଙ୍ଗ ରୁମ୍, ଚାରିପାର୍ଶ୍ୱ ରହିଛନ୍ତି ଆର୍ମ ପୋଲିସ ଫୋର୍ସ ଯେଉଁକି ଓଡ଼ିଶା ଷ୍ଟେଟ୍ ରହିଛନ୍ତି ଏବଂ ତାପରେ ଯଦି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟତଃ ରଖିଛନ୍ତି ବିଏସ୍ଏଫ୍ ଯବାନ ଅଛନ୍ତି ଏବଂ ସମସ୍ତ ପ୍ରକାର ତନତନ କରି ଯାଞ୍ଚ କରାଯାଉଛି। ଏବଂ ଅନ୍ୟମାନଙ୍କର ଯଦି ରହିବା 8 ଘଣ୍ଟା ଡ୍ୟୁଟି ରହୁଛି ଏବଂ କିନ୍ତୁ ଏକର ବିଏସ୍ଏଫ୍ଙ୍କର ରହିଛନ୍ତି କେବଳ 24 ଘଣ୍ଟା ଡ୍ୟୁଟି ରହିଛି ଏବଂ ସେଠି ପୁରା ପଇଁତରା ମରାଯାଉଛି। ଆଉ ଷ୍ଟ୍ରଙ୍ଗ ରୁମ୍ ଯଦି କୁହାଯିବ ଯେ ଯଦି କିଭଳି ଭାବରେ ତାର ଗଣତି ଭୋଟ କେନ୍ଦ୍ରକୁ କିଭଳି ଭାବରେ ରଖାଯିବ ଏବଂ ତାକୁ ନେଇକି ସିସିଟିଭି କ୍ୟାମେରା ରଖାଯାଇଛି ଏବଂ ସିସିଟିଭି କ୍ୟାମେରାରେ ସମସ୍ତ ଭିଡ଼ିଓକୁ ଉତ୍ତୋଳନ କରାଯିବ ଏବଂ ସିସିଟିଭି କ୍ୟାମେରାରେ ତନତନ କରି ଯାଞ୍ଚ କରିବେ ଅଧିକାରୀମାନେ। ଏବଂ ତା ସହିତ ଷ୍ଟ୍ରଙ୍ଗ ରୁମ୍ର ପାଖାପାଖି ଯେଉଁ ଆଖପାଖ ଅଞ୍ଚଳ ଅଛି, ସମସ୍ତ ପ୍ରକାର ସିସିଟିଭିରେ ପୁରା ମୁତୟନ କରାଯାଇଛି, ସିସିଟିଭି ରଖାଯାଇଛି ଏବଂ 70ରୁ ଅଧିକ ସିସିଟିଭି ଲାଗିଛି। ବିଜେବି କଲେଜର ଯଦି କୁହାଯିବ, ପ୍ରଥମ ଗେଟ୍ ରହିଛି, ଦ୍ୱିତୀୟ ଗେଟ୍ ରହିଛି ଏବଂ ସାଇଡ୍ ଗେଟ୍ ରହିଛି। ସମସ୍ତ ଗେଟ୍ର ପାଖରେ ବ୍ୟାରିକେଡ୍ ରଖାଯାଇଛି ଏବଂ ସମସ୍ତ ପ୍ରକାରର ପୋଲିସ ମାନେ ତାଙ୍କର ବ୍ୟାରିକେଡ୍ ରଖାଯାଇଛି ଏବଂ ତାଙ୍କର ଆଉଟପୋଷ୍ଟ କରାଯାଇଛି। ସେ ଆଉଟପୋଷ୍ଟରେ ସେମାନେ ମୁତୟନ ହେବେ। ଆଉଟପୋଷ୍ଟ ମୁତୟନ ହେଲା ପରେ ସେମାନେ ରହିବେ ଏବଂ ଏବେ ବର୍ତ୍ତମାନ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଆସି ମଧ୍ୟ ତାଙ୍କ ତଦାରଖ କରୁଛନ୍ତି ଏବଂ ଅତିରିକ୍ତ ତଦାରଖ ଜିଲ୍ଲାପାଳ କରିବା ପରେ ତାଙ୍କର ମୁଖ୍ୟତଃ ଜିଲ୍ଲାପାଳ ଆସିବେ ଏବଂ ତାପରେ କମିଶନର, ପୋଲିସ କମିଶନର ଆସିବେ ଏବଂ ଡିସିପି ଆସିବେ, ସମସ୍ତେ ତଦାରଖ କରିବେ। ପୋଲିସ ପ୍ଲାଟୁନ୍ ପୋଲିସ ଫୋର୍ସ କେମିତି ରହିବେ, କିଭଳି ଭାବରେ ରହିବେ, କେଉଁ କେଉଁ ସ୍ଥାନରେ ସେମାନେ ଜଗିବେ, ସେସବୁକୁ ନେଇକି ମଧ୍ୟ ତାଙ୍କର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜିର ଯେଉଁ ହେଉଛି ତାଙ୍କର ଡେମୋ କରାଯିବ ଏବଂ ଆଜି ପ୍ରାକ୍ଟିସ୍ କରାଯିବ। ତା ସହିତ ଯଦି କୁହାଯାଏ, ସ୍ଥାନୀୟ ପୋଲିସର ଏକ ଥାନା ଅଧିକାରୀ ରହିଛନ୍ତି, ଥାନା ଅଧିକାରୀ ସହିତ ଜଣେ ଏଏସ୍ଆଇ ଅଫିସର ରହିବେ, ତାଙ୍କର ଏଏସ୍ଆଇ ଅଫିସର ରହିଛନ୍ତି, ଆଉଟପୋଷ୍ଟ ଅଛି ଏବଂ ଅସ୍ଥାୟୀ ଭାବରେ ପୋଲ ଅସ୍ଥାୟୀ ଭାବରେ ତାଙ୍କର ଏକ ପୋଷ୍ଟ କରାଯାଇଛି, ସେଠାରେ ମଧ୍ୟ ସେ ମୁତୟନ ହେବେ। ଏବଂ ତା ସହିତ ଯେଉଁ ସିସିଟିଭି କ୍ୟାମେରା କଥା କୁହାଯାଉଛି, ସବୁ ଉପର ଭାଗରେ ମଧ୍ୟ ସିସିଟିଭି ଲାଗିଛି, ସବୁ ବିଲ୍ଡିଂ ଲାଗିଛି। ଏବଂ ତା ସହିତ ଯେଉଁ ଲୋକମାନେ ଯିବେ, ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ କାଉଣ୍ଟିଂ ଅବଜର୍ଭର ଅଛନ୍ତି, ମାଇକ୍ରୋ ଅବଜର୍ଭର ଅଛନ୍ତି ଏବଂ କାଉଣ୍ଟିଂ ସୁପରଭାଇଜର ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ତାଙ୍କର ରିଟର୍ଣ୍ଣିଂ ଅଫିସର ମାନେ ଯାଇ ପହଞ୍ଚିବେ ଏବଂ ସେମାନେ ସକାଳ ଯେଉଁ 5ଟା ସମୟ ନିର୍ଦ୍ଧାରଣ କରାଯାଇଛି, ସମୟ ସକାଳ 5ଟା ଭିତରେ ହିଁ ଆସିବେ ଏବଂ ସେଠାରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ଦେଖାଇ ହିଁ ଭିତରକୁ ପ୍ରବେଶ କରିବେ। ଏବଂ ତାପରେ ସେଠାରେ ମୋବାଇଲ ମଧ୍ୟ ପ୍ରବେଶ ପାଇଁ ନିଷେଧ କରାଯାଇଛି। ଯଦି କୁହାଯିବ, ରିଟର୍ଣ୍ଣିଂ ଅଫିସର ମାନେ ହିଁ ମୋବାଇଲ ୟୁଜ୍ କରିପାରିବେ ଏବଂ ଅନ୍ୟମାନେ ୟୁଜ୍ କରିପାରିବେ ନାହିଁ। ଏବଂ ତା ସହିତ ଏଜେଣ୍ଟ ମାନେ, ଯେଉଁ ବୁଥର ଏଜେଣ୍ଟ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ରାଜନୈତିକ ଏଜେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଭିତରେ ପ୍ରବେଶ କରିବେ, କିନ୍ତୁ କୌଣସି ପ୍ରକାର ସେମାନେ ବାହାରକୁ ଆସିପାରିବେ ନାହିଁ ଏବଂ ଥରେ ଯଦି ଭିତରକୁ ପଶିଲେ ସେମାନେ ବାହାରକୁ ଆସିପାରିବେ ନାହିଁ। ସେସବୁକୁ ନେଇ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ଏବଂ ପୋଲିସ କମିଶନର ପୋଲିସର ଯଦି କୁହାଯିବ କି ତାଙ୍କର ସମସ୍ତ ପ୍ରକାର ଏସିପି ରହିଛନ୍ତି, ଜୋନ୍ର 1 ରହିଛନ୍ତି, 2 ରହିଛନ୍ତି, 3 ରହିଛନ୍ତି, ସବୁ ଜୋନ୍ର ଏସିପି ରହିବେ। ଏବଂ ତା ସହିତ ବିଏସ୍ଏଫ୍ ଯବାନଙ୍କର ମଧ୍ୟ ପଇଁତରା ଅଧିକ ରହିଛି, କାରଣ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍ କିଭଳି ଭୋଟ ଗଣତି ହେବା ପାଇଁ ଇଭିଏମ୍ ଭିଭିପାଟ୍କୁ ବାହାର କରିବେ ଏବଂ ସେମାନଙ୍କର ସବୁ ଦାୟିତ୍ୱ ରହିଛି ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ମଧ୍ୟ ରହିଛି। ଏବଂ ଯେଉଁ କୁହାଯାଇପାରିବ କି ତାଙ୍କର ଯେଉଁ ବିଶେଷ କରି ରହିଛି, ଜିଲ୍ଲାପାଳ ଆସି ମଧ୍ୟ ଏଠି ରହିବେ ଏବଂ ତା ସହିତ ଅଧିକାରୀମାନେ ରହିବେ, ରିଟର୍ଣ୍ଣିଂ ଅଫିସର ରହିବେ, ସମସ୍ତ ପ୍ରକାର ଅଧିକାରୀଙ୍କ ଉପସ୍ଥିତିରେ ହିଁ ଭୋଟ ଗଣତି ଆରମ୍ଭ ହେବ। ଆସନ୍ତାକାଲି ହିଁ ଭୋଟର ଯେଉଁ କୁହାଯାଏ କି ଆସନ୍ତାକାଲି ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ଏବଂ ସେ ହିଁ ଅପେକ୍ଷା କରାଯାଇଛି ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ନିଶ୍ଚିତ ଭାବରେ ଏଠି
ନିହାତି ଭାବରେ କାଉଣ୍ଟଡାଉନ୍ ଯେହେତୁ ଆରମ୍ଭ ହୋଇଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ପ୍ରିୟ, ଏବଂ ଆପଣ ଯାହା ସୂଚନା ଦେଉଛନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବାହାରେ ମଧ୍ୟ ଗ୍ରହଣ କରାଯାଇଛି, ତାର ଚିତ୍ର ମଧ୍ୟ କିଭଳି ଭାବରେ ସିସିଟିଭି ଲାଗିଛି ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। କିନ୍ତୁ ଯେଉଁ ବିଜେବି କଲେଜରେ ଯେଉଁ କେନ୍ଦ୍ର ହୋଇଛି, କେତେ ଜଣ ଅଫିସର ସେଠାରେ ନିୟୋଜିତ ରହିଛନ୍ତି ଏବଂ ଯେଉଁ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନେ ହୁଅନ୍ତୁ, ପୋଲିଂ ଏଜେଣ୍ଟ ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ଭିତରେ ସବୁ କ'ଣ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ସେମାନେ ଏଜେଣ୍ଟ ମାନେ ଯେଉଁ ଟେବୁଲ ରହିଛନ୍ତି, ଟେବୁଲରେ ଗଣତି ହେବ ଏବଂ ସେ ଟେବୁଲର ଗଣତି ପାଖରେ ସେମାନେ ରହିବେ ଏବଂ ସେଠୁ ସେମାନେ କେମିତି ବାହାରି ପାରିବେନି ଏବଂ ସେମାନେ ସେଠି ହିଁ ରହିବେ କେବଳ। ଏବଂ ତାପରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଟେବୁଲ ନିକଟରେ ରହିବେ ଏବଂ ସେମାନେ ଯଦି ବାହାରିବେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅଫିସର ଯଦି କୁହାଯିବ, ଅଫିସର ପାଖାପାଖି ରହିଛନ୍ତି, 70ରୁ ଅଧିକ ରହିବେ ଅଫିସର ଏବଂ ସେଇ ଅଫିସରମାନେ ହିଁ ତାଙ୍କର ଏଠି ନିୟୋଜିତ ହେଇଛି। ଯଦି ଭୋଟ ଗଣତି କରାଯାଇଛି, ଗଣତି ପାଇଁ ଅଫିସର ରହିଛନ୍ତି, ସେମାନେ ଭୋଟ ଗଣତି କରିବେ। ଏବଂ ପ୍ରଥମେ ଯଦି କୁହାଯିବ କି ପୋଷ୍ଟାଲ ବାଲେଟ୍ ରହିଛି, ପୋଷ୍ଟାଲ ବାଲେଟ୍ର ଗଣତି ଆରମ୍ଭ ହେବ ଏବଂ ତାପରେ ପରେ ଆରମ୍ଭ ହେବ ଇଭିଏମ୍ ଭିଭିପାଟ୍ର ଆରମ୍ଭ ହେବ। ତେଣୁ ଷ୍ଟ୍ରଙ୍ଗ ରୁମ୍ର ମୁଖ୍ୟତଃ ବିଶେଷ କରି ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଆଜିର ଯଦି କୁହାଯିବ, ଆଜିର ପୁନର୍ବାର ପୁଣି ଆଉଥରେ ଏଠି ଆସି ତଦାରଖ କରିବେ ଏବଂ ଗୋଟେ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ କିଭଳି ଭାବରେ ହେବ ଏବଂ ତା ସହିତ ମୁତୟନ କରାଯାଇଛି ଯେଉଁ ସିକ୍ୟୁରିଟି, ସେମାନଙ୍କୁ କିଭଳି ଭାବରେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି ଏବଂ ଅଫିସରମାନଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି ଏବଂ କୌଣସି ଅନ୍ୟ ଅଲଗା ଲୋକ, ଯାହାକି ବାହାର ଲୋକ ପ୍ରବେଶ କରିପାରିବେନି, ସେଥିପାଇଁ ସେମାନଙ୍କ ପ୍ରକାର ଏକ ଲାଗିଛି, ଡିଟେକ୍ଟର ଲାଗିଛି ଏବଂ କୌଣସି ଜିନିଷ ସେ ଭିତରକୁ ପଶିପାରିବନି। ଏବେ ଯାହା କୁହାଯାଏ ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ହୋଇଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ରହିଛନ୍ତି ଏବଂ ଯେଉଁ ବାହାରେ ଯେଉଁ ଗାଡ଼ି ଯେଉଁ କୁହାଯାଉଛି, ଯାନବାହନ ମଧ୍ୟ ପ୍ରବେଶକୁ ନିଷେଧ କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କଟକଣା କରାଯାଇଛି। ଏବଂ ଯାହା କୁହାଯାଉଛି କି ବିଶେଷ କରି ଆଉଟପୋଷ୍ଟ ରହିଛି, ସେଥିରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ସିଏପିଏଫ୍ ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି, ସେମାନେ ମଧ୍ୟ ସେଠାରେ ମଧ୍ୟ ମୁତୟନ ରହିଛନ୍ତି ଏବଂ କୌଣସି ଲୋକ ଭିତରକୁ ମୋବାଇଲ ପ୍ରବେଶ କରିପାରିବେନି। ସମସ୍ତେ ଯଦି ଆଜି କୁହାଯାଉଛି, ଆଜି ଆସି ସେମାନଙ୍କର ମଧ୍ୟ ତାଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ନେଉଛନ୍ତି ଏବଂ ପରିଚୟ ପତ୍ର କାଲି, ଆସନ୍ତାକାଲି ସକାଳ 5ଟାରୁ ଆସିବେ ଏବଂ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ଜଣାପଡ଼ିଛି। ଏବଂ ଯେଉଁ ପୋଷ୍ଟରେ ଯେଉଁ କୁହାଯାଉଛି, ପୋଷ୍ଟରେ ଯେଉଁ ରହିବେ ଅଧିକାରୀମାନେ, ପୋଲିସ ରହିବେ, କନଷ୍ଟେବଳ ରହିବେ, ସେମାନଙ୍କ ଯେଉଁ ପୋଷ୍ଟ ଦିଆଯାଇଛି ସେଇ ପୋଷ୍ଟରେ ରହିବେ, ସେମାନେ ଅନ୍ୟ କୋଉଠୁ ଆସିବେନି। ଏବଂ ଏଠାରେ ପାଖାପାଖି ଯଦି କୁହାଯିବ କି ବିଲ୍ଡିଂକୁ ପୁରା ସିଲ୍ କରାଯାଇଛି ଏବଂ ସିଲ୍ରୁ ଯଦି କୁହାଯାଇଛି ଥାନା ଅଧିକାରୀ ରହିଛନ୍ତି ଏବଂ ତା ସହିତ ଏସିପି ରହିଛନ୍ତି ଏବଂ କମିଶନର ମଧ୍ୟ ନିଜେ ତଦାରଖ କରୁଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆସି ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଅତିରିକ୍ତ ଜିଲ୍ଲାପାଳ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ନିଜେ ତଦାରଖ କରୁଛନ୍ତି କିଭଳି ଭାବରେ ଏହି ସୁରକ୍ଷା ବ୍ୟବସ୍ଥା କରାଯିବ, ଭୋଟ ଗଣିତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୁହାଯିବ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ ସୃଷ୍ଟି ହେଲେ ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ନିଜେ କରିବେ ଏବଂ 5 ଜଣ ଭିଡ଼ିଓ କ୍ୟାମେରାମ୍ୟାନ୍ ରହିଛନ୍ତି, ସେ ଭିତରେ ରହିବେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଅଫିସ ଅଧିକାରୀ ରହିଛନ୍ତି, ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସେଠି ମୁତୟନ ହୋଇଛନ୍ତି। କେଉଁମାନେ ଆସୁଛନ୍ତି, କେଉଁମାନେ ଯାଉଛନ୍ତି, ତାଙ୍କ ପରିଚୟ ମଧ୍ୟ ଲେଖାଇ ଲେଖି ରଖାଯାଉଛି, ତାଙ୍କ ଡିଟେକ୍ଟ କରାଯାଉଛି ଏବଂ ତାଙ୍କ ସହିତ ଯେଉଁ ଅଛନ୍ତି ଇଲେକ୍ସନ୍ ଡ୍ୟୁଟିରେ ସବୁ ବୁଲୁଥିଲେ, ଇଲେକ୍ସନ୍ ଡ୍ୟୁଟିରେ ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ କାଉଣ୍ଟିଂ ଅବଜର୍ଭ ରହିଛନ୍ତି, ମାଇକ୍ରୋ ଅବଜର୍ଭ ରହିଛନ୍ତି, ସେମାନଙ୍କର ସବୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। କୌଣସି ଲୋକ ଯେଭଳି ଭାବରେ ବାହାରକୁ କୌଣସି
ନିହାତି ପ୍ରିୟ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ରହି ପୁରା ଏହାର ତଦାରଖ କରୁଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି କରାଯିବ ତା ଉପରେ ବେଶୀ ଫୋକସ୍ କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଭୁବନେଶ୍ୱରର କେତୋଟି ଆସନରେ ସେଠାରେ ଗଣତି କରାଯିବ, କେତୋଟି ଟେବୁଲରେ ଗଣତି କରାଯିବ, କେତୋଟି ରାଉଣ୍ଡ ରହିଛି, କେଉଁ କେଉଁ ବୁଥର ଗଣତି କେନ୍ଦ୍ର କରାଯିବ, ସେ ବାବଦରେ କ'ଣ ଅପଡେଟ୍ ଆସୁଛି?
ନିଶ୍ଚୟ ଦେଖନ୍ତୁ, ଭୁବନେଶ୍ୱର ପାଖାପାଖି ଯଦି କହିବା 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏଠି ଭୋଟ ଗଣତି ହେବ ଏବଂ ଗୋଟିଏ ଏମ୍ପି କରାଯିବ, ଯାହା କୁହାଯାଏ ଜୟଦେବ, ଏକାମ୍ର, ଜଟଣୀ ଉତ୍ତର ଏବଂ ମଧ୍ୟମ ଅଛି। ଏବଂ ଏଇ ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ 5ଟି ନିର୍ବାଚନ ମଣ୍ଡଳୀର ଟେବୁଲ କରାଯାଇଛି ଏବଂ ଟେବୁଲରେ ଗଣତି ଆରମ୍ଭ ହେବ ଏବଂ ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ ତାଙ୍କର ଭୋଟ ଗଣତିର ଅଛନ୍ତି, କାଉଣ୍ଟିଂ ଅବଜର୍ଭ ଅଛନ୍ତି, ମାଇକ୍ରୋ ଅବଜର୍ଭ ଅଛନ୍ତି ଏବଂ ସୁପରଭାଇଜର ଅଛନ୍ତି, ସେମାନେ ସବୁ ରହିବେ ଏବଂ ସେ ଭୋଟ ଗଣତି କରାଯିବ। ଏବଂ ଏଜେଣ୍ଟ ମାନେ ଆସୁଛନ୍ତି, ଯେଉଁ ଏଜେଣ୍ଟ ମାନେ ମଧ୍ୟ ରହିବେ। ତେଣୁକରି କୁହାଯାଏ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିଲେ ହିଁ ତାଙ୍କର ଜଣାପଡ଼ିବ କେତେ ଜଣ ଅଫିସର ମଧ୍ୟ ଏଇନା ମୁତୟନ ହେବେ ଏବଂ କେତେ ଜଣ ଭୋଟ ଗଣତି ପାଇଁ ଏମାନେ ରହିବେ ଏବଂ ସେମାନଙ୍କର କେତେ ପ୍ରକାର କ'ଣ କ'ଣ ସବୁ କରାଯାଇଛି ସେମାନଙ୍କ ପାଇଁ ସବୁ ଜିଲ୍ଲାପାଳ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଆସିବେ, ସେଠାରେ ମଧ୍ୟ ଆମକୁ ସୂଚନା ଦେବେ। ତେଣୁ ନିଶ୍ଚିତ ଭାବରେ ଯଦି କହିବା ପ୍ରିୟମ୍ବଦା ଯେ ଏକ ପ୍ରକାର ଏଠି ସିଲ୍ କରାଯାଇଛି ଏବଂ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଜାରି କରାଯାଇଛି, କଟକଣା ଜାରି କରାଯାଇଛି, ସେ କଟକଣାରେ ମଧ୍ୟ କୌଣସି ଲୋକ ଯଦି ପ୍ରବେଶ କରିପାରିବେ ସେଥିପାଇଁ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଯଦି କୁହାଯାଏ ସତ୍ୟଜିତ ମହାନ୍ତି ମଧ୍ୟ ଏହାର ତଦାରଖ କରୁଛନ୍ତି ଏବଂ ଡିସି ମଧ୍ୟ ନିଜେ କରୁଛନ୍ତି ଏବଂ ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ବିଭିନ୍ନ ପ୍ରକାର ଯଦି କହିବେ ଯେ ଡିଆଇବି ଯେଉଁ ଅଛନ୍ତି, ଗୁଇନ୍ଦା ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯଦି ଭିତରେ କୁହାଯାଇପାରିବ ଯେ 5ଟା ନିର୍ବାଚନ ମଣ୍ଡଳର କିଛି ଏଜେଣ୍ଟ ମଧ୍ୟ ରହିବେ, ରାଜନୈତିକ ଦଳମାନଙ୍କର ଏଜେଣ୍ଟ ରହିବେ, ସେମାନେ କିଭଳି ଭାବରେ ତାଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ। ଏବଂ ସେଦିନ ମଧ୍ୟ କୁହାଯିବ ଆସନ୍ତାକାଲି ମଧ୍ୟ ମଦ ଦୋକାନ ଏବଂ ବାର୍ ମଧ୍ୟ ବନ୍ଦ କରାଯାଇଛି, ନିଷେଧ କରାଯାଇଛି, କାରଣ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାର ଦୃଷ୍ଟିକୁ ନେଇକି ମଧ୍ୟ। ଏବଂ ପ୍ରିୟମ୍ବଦା ଯଦି କହିବା ଯେ ନିଶ୍ଚିତ ଭାବରେ ଯଦି କହିବା ଯେ ଭୋଟ ଗଣତି ତାଙ୍କର ଶାନ୍ତି ଶୃଙ୍ଖଳା ହେବ ସେଥିପାଇଁ ସବୁଠୁ ବଡ଼ ବଡ଼ ଅଧିକାରୀଠୁ ଆରମ୍ଭ କରି ସମସ୍ତେ ମଧ୍ୟ ଏହାକୁ ନେଇକି ସଜାଗ ରହିଛନ୍ତି କିଭଳି ଭାବରେ ଏହାର ଭୋଟ ଗଣତି ସୁରୁଖୁରୁରେ ହେବ। ପ୍ରିୟମ୍ବଦା।
ପ୍ରିୟ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ପ୍ରଥମେ ବାଲାଟ ପେପରର ଗଣତି ହେବ, ତାପରେ ଇଭିଏମ୍ ଭିଭିପ୍ୟାଟ୍ର ଗଣତି ହେବ। ତ ଭିଭିପ୍ୟାଟ୍ର ଗଣତି କେତେବେଳେ କରାଯିବ? କୁହାଯାଉଛି କି ଇଭିଏମ୍ ଭିଭିପ୍ୟାଟ୍ ମିଶାଯାଇ ଗଣତି କରାଯିବ ନା ଭିଭିପ୍ୟାଟ୍ ପରେ ଗଣତି କରାଯିବ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ସୂଚନା ରହିଛି କି ଯାହାକି ପ୍ରଥମ ଯଦି ଆରମ୍ଭ ସକାଳ 8ଟାରୁ ଯେଉଁ ଭୋଟ ଗଣତି ଆରମ୍ଭ ହେବ, ସେତେବେଳେ ପ୍ରଥମ ଆରମ୍ଭ ହେବ ପୋଷ୍ଟାଲ ବାଲେଟ୍ ଆରମ୍ଭ ହେବ, ତାପରେ ଭିଭିପାଟ୍ ଆରମ୍ଭ। କିନ୍ତୁ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ସମୟ କହିହେଉନି ଯେ କେତେବେଳେ ସେଠୁ ଆରମ୍ଭ ହେବ, କେତେବେଳେ ଶେଷ ହେବ। ତେଣୁକରି ନିଶ୍ଚିତ ଭାବରେ ଭୋଟ ଗଣତି ହିଁ ତାର ଚାଲୁ ରହିବ ଏବଂ ଜାରି ରହିବ। ଏବଂ ତାର କିଭଳି ଭାବରେ ଯଦି ସଜାଗ ରହିଛି କଡ଼ାକଡ଼ି ରହିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ବିଳମ୍ବ ବି ମଧ୍ୟ ହୋଇପାରେ, ତାର ସମ୍ଭାବନା ରହିଛି। ତେଣୁକରି ପ୍ରଥମେ ଯଦି କହିବା ଯେ ପୋଷ୍ଟାଲ ବାଲେଟ୍କୁ କରାଯିବ ବୋଲି ଯାହା ସୂଚନା ଅଛି, ତାପରେ ଭିଭିପାଟ୍ କରାଯିବ। ପ୍ରିୟମ୍ବଦା।
ନିହାତି ତେବେ କେତେ ସମୟ ବ୍ୟବଧାନରେ ଗଣମାଧ୍ୟମକୁ ସୂଚନା ଦେବେ, କେତେ ରାଉଣ୍ଡରେ ଗଣତି କରାଯାଇଛି କି କିଭଳି ଭାବରେ ଗଣତି ଚାଲିଛି, କେତୋଟି ଟେବୁଲ ଗଣତି କରାଯାଇଛି, କେତେ ସମୟ ବ୍ୟବଧାନରେ ଗଣମାଧ୍ୟମକୁ ସୂଚନା ମିଳିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ କେନ୍ଦ୍ରରେ ଆସି ପହଞ୍ଚି ସାରିଛନ୍ତି ଏବଂ ସେ କେନ୍ଦ୍ରରେ ଯଦି କହିବା ଯେ ଭୋଟ କେନ୍ଦ୍ରରେ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଆସିଛନ୍ତି, କିନ୍ତୁ ଜିଲ୍ଲାପାଳ ଆସିନାହାନ୍ତି। ଜିଲ୍ଲାପାଳ ଆସିଲେ ହିଁ ଏହାର ସୂଚନା ଦେବେ ଆଉ କିଛି ସମୟ ପରେ। ଏବଂ କେତୋଟି ଟେବୁଲ ହେଇଛି, କେତେ ଜଣ ଅଧିକାରୀ ରହିବେ ଏବଂ କେତେ ଜଣ ଅଧିକାରୀ ଏଥିରେ ମୁତୟନ ରହିଛନ୍ତି, କେତେ ଜଣ ଅଧିକାରୀ ଏଥିରେ ଭୋଟ ଗଣତିରେ ସାମିଲ ହୋଇଛନ୍ତି, ସେସବୁକୁ ନେଇ ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ପ୍ରିୟମ୍ବଦା।
ନିହାତି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିବେ ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିବେ। ଘଟଣାର ତଦନ୍ତ ମଧ୍ୟ ପୁରା ତାକୁ ଆହୁରି କିଭଳି ଭାବରେ ତଦାରଖ କରାଯାଇପାରିବ, ଶାନ୍ତି ଶୃଙ୍ଖଳାରେ ଭୋଟ ଗଣତି କରାଯାଇପାରିବ। ଏବଂ ଯାହା କୁହାଯାଉଛି, ଯେଉଁ ବିଜେପି କଲେଜରେ ଯେଉଁ କେନ୍ଦ୍ର କରାଯାଇଛି ଭୋଟ ଗଣତିର କେନ୍ଦ୍ର, ସେଠାରେ 5ଟି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।